ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ବିନୋଦିନୀ ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ନିଶ୍ଚୟ। ଏବେ ତ ନୂଆ ବର୍ଷ ଆସୁଛି, ଆଗକୁ ନୂଆ ବର୍ଷ ଅଛି। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଏନ୍ଜୟ କରନ୍ତୁ ନୂଆ ବର୍ଷକୁ। ଆଉ advance happy new year all of you. Thumbnail ଦେଖିକି ତ ଆପଣମାନେ ଜାଣିପାରିଥିବେ ମୁଁ କେଉଁ ବିଷୟକୁ ନେଇକି ଭିଡ଼ିଓଟି ବନେଇଛି। ତ ଆଜି ମୁଁ ମୋ ଭଲ ପାଇବା ବିଷୟରେ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ମୋ ଭଲ ପାଇବା କେମିତି ଆରମ୍ଭ ହେଇଥିଲା, କେଉଁଠୁ ହେଇଥିଲା, କେମିତି ହେଇଥିଲା, ସେସବୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ଏଇ ଭିଡ଼ିଓରେ ମୁଁ ସେୟାର କରିବି ମୋ ଭଲ ପାଇବା। ତ ମୋ ଭଲ ପାଇବା ଏମିତି ଆରମ୍ଭ ହେଇଥିଲା କି ଆମ ଗାଁରେ, ଆମ ଗାଁ ହାଟ ମାର୍କେଟ ଥିଲା ସେଦିନ ସୋମବାର। ଆଉ ଘରକୁ ତାଙ୍କ ଶଳା ମାନେ ସାଙ୍ଗ ହେଇକି ତାଙ୍କ ଶଳା ମାନେ ଆସିଥିଲେ ବୁଲିବା ପାଇଁ। ତ ସେ ଆମର ସଙ୍ଗାତ ହେବେ ନା, ତ ସେମାନେ ଆସିଥିଲେ ବୁଲିବା ପାଇଁ, ମାର୍କେଟ ଯାଇଥିଲେ। ତ ଘରକୁ ଆସିଥିଲେ ସେମାନେ, ମୁଁ ଜାଣିନି ଆସିଛନ୍ତି ବୋଲି। କାହିଁକି ନା ମୋ ଭାଇ ମାନେ ହେଉଛନ୍ତି ଗୋଟେ ଜାଗାରେ, ମାନେ ଗୋଟେ ଗାଁରେ ରହୁଥିଲେ, ଆଉ ଆମେ ଗୋଟେ ଗାଁରେ ରହୁଥିଲୁ। ତଳ ଉପର, ମାନେ ତଳ ଉପର ସାହି ଯେମିତି ଗାଁ, ସେମିତି ଆମର ଘର ଅଛି। ତ ମାଙ୍କ ସାଥିରେ ମୁଁ ଅଲଗା ଜାଗାରେ ରହୁଥିଲି ଆଉ ମୋ ଭାଇ ଭାଉଜ ଗୋଟେ ଜାଗାରେ ରହୁଥିଲେ। ତ ମୁଁ ଜାଣିନଥିଲି ସେମାନେ ଆସିଛନ୍ତି ବୋଲି। ଆଗରୁ ତାଙ୍କ ସାଥିରେ ଦେଖା ହେଇଥିଲା, କିନ୍ତୁ ସେତେ ବି ଆମ ଦି ଜଣଙ୍କ ଭିତରେ ସେମିତି କିଛି ନଥିଲା। ଦେଖିଥିଲି ଜଷ୍ଟ, ଜାଣିନଥିଲି ମୁଁ ସେମାନେ ଆସିଛନ୍ତି ବୋଲି। ତ ସେଇଦିନ ଆମ ଗାଁ ହାଟ ଥିଲା, ତ ସେ ଗାଁ ମାର୍କେଟକୁ ସୋମବାର ଦିନ ମାର୍କେଟକୁ ସେମାନେ ଯାଇଥିଲେ ବୁଲି। ସେଇ ମାର୍କେଟକୁ ଆମେ ବି ଯାଇଛୁ ବୁଲି। ତ ସେଇ ମାର୍କେଟରେ ବୁଲିବା ସମୟରେ ସେ ମୋତେ ଦେଖିଦେଇଥିଲେ। ସେତେବେଳୁ ସେ ମୋ ଉପରେ ନଜର ରଖିଛନ୍ତି ଯେ ସିଏ ହେଉଛନ୍ତି ମୋ ଭେଣେଇଙ୍କ ଭଉଣୀ ବୋଲି। ତ ମୁଁ ଦେଖିନି। ମୁଁ ଯେତେବେଳେ ସେମାନଙ୍କୁ ଦେଖିଲି, ମୁଁ ଡାଉଟ୍ କଲି ଯେ ମୋ ଭାଇ ଘରକୁ କିଏ ଆସିଛନ୍ତି ବୋଲି। ତ ତାପରେ ମୁଁ ଜାଣିଲି କି ନାଇଁ, ଆଉ ତାଙ୍କ ଶଳା ମାନେ ଆସିଛନ୍ତି ବୁଲିବା ପାଇଁ ବୋଲି। ତ ଦେଖିଲା ପରେ ପଚାରିଲି ମୁଁ, କେବେ ଆସିଛ, କେତେବେଳେ ଆସିଛ, ଏମିତି ପଚାରିଲି। ପଚାରିଲା ପରେ ସେ ଆଜି ଆସିଛି, ଏତିକି ଟାଇମ୍ରେ ପହଞ୍ଚିଲି। ତ ଠିକ୍ ଅଛି, ମୁଁ କହିଲି, ତମେ ଯଦି ତମ ଭେଣେଇ ଘରକୁ ଆସିଛ, ତାହେଲେ ଆମ ଘର ଆଡ଼େ ବି ଯିବ ବୁଲିବା ପାଇଁ ବୋଲି। ତ ଯାଇଥିଲେ ଆମ ଘରକୁ ବି ବୁଲିବା ପାଇଁ ଗଲେ। ସେଠି ତ ରହିଲେନି, ଆମ ଘରେ ତାଙ୍କ ଭେଣେଇ ଘରେ ରହିଲେ, ସେମାନେ ପଳେଇ ଆସିଲେ। ତ ସେତେବେଳେ ସେମାନେ କିଛି କହିଲେନି ମୋତେ କି ମୁଁ ବି କିଛି ଜାଣିନି ସେ ବିଷୟରେ ଆଉ କିଛି। ତାପରେ ସେମାନେ ସେଠୁ ଚାଲି ଆସିଲେ। କଲେଜ ଏକ୍ଜାମ ମୋର ସରିଲା ପରେ, ଏବେ ତ ଏକ୍ଜାମ ସରିଗଲା, ଆମେ ଘରେ ରହିକି କ'ଣ କରିବା? ତ ସେ ମୋ ସାଙ୍ଗ କହିଲେ କି ମୋ ଭାଇ ଜଣେ ଫୋନ୍ କରିଥିଲେ ଆଉ ସେମାନେ କହୁଥିଲେ ଭୁବନେଶ୍ୱର ଖୋର୍ଦ୍ଧା ଜଟଣୀରେ ଆଉ ସିଲେଇ ଟ୍ରେନିଂ ହେଉଛି। ତ ମୁଁ କହିଲି ଠିକ୍ ଅଛି, ତାହେଲେ ଯିବା। ତାପରେ ଆମେ ଦି ଜଣ ଆଉ ଆମ ଗାଁରୁ ଆହୁରି 4-5 ଜଣ ଝିଅ ମିଶିକି ଆମେ ସେଠିକି ଯାଇଥିଲୁ। ତ ସେଇଠି ସିଲେଇ ଟ୍ରେନିଂ ଗୋଟେ ଦେଢ଼ ମାସ ଟ୍ରେନିଂ ନେଲା ପରେ ଆମକୁ ଯେତେବେଳେ ଆମେ ପୁରା କମ୍ପ୍ଲିଟଲି ସିଲେଇ ଶିଖିଗଲୁ, ସେ ଟାଇମ୍ରେ ଆମକୁ ସାର୍ଟିଫିକେଟ୍ ଦେଇକି ବାହାରକୁ ପଠେଇଥିଲେ। ବାହାରକୁ କହିଲେ ବେଙ୍ଗଲୋରକୁ ଆମକୁ ପଠେଇଥିଲେ। 100 କି 150 ଝିଅ ଏମିତି ମିଶିକି ଯାଇଥିଲୁ ଆମେ। ପଠେଇଥିଲେ ଆମକୁ, ସେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହିଁ ଆମେ ଯାଇଥିଲୁ ବେଙ୍ଗଲୋରକୁ। ତ ବେଙ୍ଗଲୋରରେ ଆମେ ଯାଇକି ସାହି ଏକ୍ସପୋର୍ଟ ୟୁନିଟ୍ 1ରେ। ସିଲେଇ କମ୍ପାନୀରେ ଆମେ କାମ କରୁଥିଲୁ।
ତ ସେଠି ରହିଲା ପରେ, କିଛି ଦିନ ରହିଲା ପରେ ୟାଙ୍କର ଦିନେ ଫୋନ୍ ଆସିଲା। ତ ମୁଁ ଜାଣିନି ସେ ନମ୍ବର କେଉଁଠୁ ନେଇକି ଆଉ ମୋତେ ଫୋନ୍ କରିଛନ୍ତି, ମୁଁ ଜାଣିନି। ତାପରେ ଫୋନ୍ ଯେତେବେଳେ ସେ ଫୋନ୍ କଲେ, ମୁଁ ନମ୍ବର ଦେଖିଲି, ନମ୍ବର ତ ସେଭ୍ ନାହିଁ, ଅନ୍ୟ ନମ୍ବରରୁ କଲ୍ ଆସିଛି। ତ ମୁଁ ରିସିଭ୍ କଲି। ଫୋନ୍ ରିସିଭ୍ କରିକି ପଚାରିଲି, ଆଉ ତୁମେ କିଏ କହୁଛ, କେଉଁଠୁ କହୁଛ, ଏମିତି ମୁଁ ପଚାରିବାରୁ ସେ କହିଲେ, ମୁଁ ସେଇ ଜାଗାରୁ କହୁଛି ଆଉ ତମ ସଙ୍ଗାତ କହୁଛି ବୋଲି କହିଲେ ମୋତେ। ତ ମୁଁ କହିଲି, ସଙ୍ଗାତ? କେଉଁ ସଙ୍ଗାତ? ତାପରେ ସେ କହିଲେ, ନାଇଁ, ଏମିତି ଏମିତି। ତାପରେ ମୁଁ ମନେ କଲି ଯେ ଓହୋ, ମୋ ଭାଇ, ମୋ ଭାଉଜଙ୍କ ଭାଇ ସିଏ। ତ ଭଲ ମନ୍ଦ ଏମିତି କଥା ହେଲୁ। କଥା ହେଲା ପରେ ଧୀରେ ଧୀରେ ସେ ମୋତେ ମାନେ ଫୋନ୍ କଲେ। ମୋ ନମ୍ବର ଯେତେବେଳେ ପାଇଗଲେ, ସେ ଫୋନ୍ କଲେ ମୋତେ। ସେ ନମ୍ବର ବି ମୋ ଭାଇଙ୍କ ପାଖରୁ ମାଗିକି ସେ ନେଇଥିଲେ। ତ ମୋ ନମ୍ବର ପାଇଲା ପରେ ସେ ଫୋନ୍ କଲେ। ସେ ମୋତେ କହିଲେ କି ଆଉ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି ବୋଲି କହିଲେ। ତ ସେ କହିପାରିଲେନି, କଥାରେ ଏମିତି କହିପାରିଲେନି, ତ ମେସେଜରେ ଲେଖିକି ପଠେଇଲେ "I love you" ବୋଲି। ତ ମେସେଜରେ ପଠେଇଲେ, ସେଇଟାକୁ ମୁଁ ଦେଖିକି ଆଉ ମୁଁ ଆଉ କ'ଣ ଫିଲ୍ କରିବି? ତ ମୁଁ ଭାବିଲି ସେ ବୋଧେ ମୋତେ ପସନ୍ଦ କରୁଛନ୍ତି ବୋଲି। ମୋ ବାପାଙ୍କର ଦେହ ଖରାପ ହେଇଗଲା। ଦେହ ଖରାପ ହେଲା ପରେ ମୁଁ ସେ ଟାଇମ୍ରେ ମୁଁ ସେ ବେଙ୍ଗଲୋରରେ ହିଁ ଥିଲି। ତ ମୋ ଘର ଲୋକ ମୋତେ ଫୋନ୍ କଲେ, ମୋ ମା ମୋ ସାଥିରେ କଥା ହେଲେ, ଆଉ ବାପାଙ୍କ ଦେହ ଭଲ ନାହିଁ। ତ ସେତେବେଳେ ମୁଁ ଗାଁକୁ ଯିବା ପାଇଁ ପରମିସନ୍ ମାଗିଥାଏ, ଗାଁକୁ ଯିବା ପାଇଁ, ମୋ ବାପାଙ୍କ ଦେହ ଭଲ ନାହିଁ ବୋଲି। ପୁରା ସିରିୟସ୍ ଆଉ ତାଙ୍କର ହସ୍ପିଟାଲରେ ହିଁ ଡେଥ୍ ହେଇଗଲା। ତ ମୋତେ ଫୋନ୍ କଲେ କି ଘରେ ଏମିତି ଅସୁବିଧା ହେଇଯାଇଛି ଆଉ ତୁ ଘରକୁ ଆ ବୋଲିକି। ତ ମୋତେ କହିଲେନି କି ତୋ ବାପାଙ୍କର ଏମିତି ହେଇଯାଇଛି ବୋଲି। ସେମାନେ ହଠାତ୍ ମୋତେ କିଛି କହିଲେନି, କାହିଁକିନା ମୁଁ ଦୂରରେ ଥିଲି। ତ ସେଥିପାଇଁ କିଛି ଫିଲ୍ କରିକି ଅଲଗା କିଛି ଇଏ ହେବ ବୋଲିକି ମୋତେ ସେମାନେ କିଛି କହିଲେନି। ତ ଠିକ୍ ଅଛି, ମୁଁ ଆସୁଛି କହିକି ଘରକୁ ଆସିଲି। ଘରକୁ ଆସିଲା ପରେ ଜାଣିଲି ଯେ ବାପାଙ୍କର ଡେଥ୍ ହେଇଯାଇଛି। ତ ବାପାଙ୍କୁ ତ ମୁଁ ଦେଖିପାରିଲିନି, ଦୂରରେ ଥିଲି ଯେହେତୁ। ଆସୁ ଆସୁ ମୋତେ 2 ଦିନ ଲାଗିଗଲା। ତ ତା ପୂର୍ବରୁ ସେମାନେ ସବୁ କାମ ସାରି ଦେଇଥିଲେ ଘରକୁ ପହଞ୍ଚିଲା ବେଳକୁ। ତ ଭାବିଲି ମୋ ବାପାଙ୍କର ବୋଧେ ତାଙ୍କୁ ଦେଖିବାର ନଥିଲା, ସେଥିପାଇଁ ମୁଁ ଦେଖିପାରିଲିନି। ତାପରେ ସେ ମୋତେ ମନା ବି କରୁଥିଲେ ଯିବା ପାଇଁ ବାହାରକୁ। ତ ମୁଁ ଭାବିଲି ଘରେ ରହିକି କ'ଣ କରିବି, ସାଙ୍ଗ ଝିଅମାନେ ଯାଉଛନ୍ତି ଭାବିକି ମୁଁ ତାଙ୍କ ସାଥିରେ ଚାଲିଗଲି। ତ ବାପାଙ୍କର ହଠାତ୍ ମଝିରେ ଏମିତି ହେଇଯିବ ବୋଲି ଆଉ କାହାକୁ ଜଣାଥିଲା? ମୁଁ ତ ସେମିତି କିଛି ଜାଣିନଥିଲି। ତ ହଠାତ୍ ଏମିତି ହେଇଗଲା। ଆମର ସେ ଟାଇମ୍ରେ ମୋ ଭାଇଙ୍କ ତାଙ୍କ ଶାଶୁ ଆଉ ହଁ, ଶାଶୁ ଶ୍ୱଶୁର ଆଉ କିଏ କିଏ ଆସିଥିଲେ ମୋର ଏତେ ମନେ ନାହିଁ। ତ ସେ ଟାଇମ୍ରେ ସିଏ ହାଇଦ୍ରାବାଦରେ ରହୁଥିଲେ। ସେ ଟାଇମ୍ରେ ତାଙ୍କ ଭାଇଙ୍କ ସାଥିରେ ରହୁଥିଲେ। ତ ସେତେବେଳେ ସେ ଫୋନ୍ କରିଥିଲେ କି ତାଙ୍କ ଭେଣେଇକୁ ଫୋନ୍ କରିଥିଲେ କି ଆମ ଘର ଲୋକ କିଏ କିଏ ଆସିଛନ୍ତି। ସେ ଟାଇମ୍ରେ ମୋ ଭାଇଙ୍କୁ ପଚାରିଥିଲେ କି ତମ ଭଉଣୀ ପାଖରେ ଅଛନ୍ତି କି ବୋଲି। ତ ସେଇ ଟାଇମ୍ରେ ମୁଁ ଗୋଟେ ଥର କଥା ହେଇଥିଲି ତାଙ୍କ ସାଥିରେ ଫୋନ୍ରେ। ସେ ମୋତେ ପଚାରିଥିଲେ, ତୁମେ ଘରକୁ ଆସିଛ ଆଉ ଗାଁରେ ରହିବ କି ପୁଣି ଯିବ, ନହେଲେ ମୁଁ ଗାଁକୁ ଆସିବି ବୋଲି। ତ ମୁଁ କହିଲି, ମୁଁ ଏବେ ତ ଅଛି ଏଇଠି, ଦେଖିବା ପରେ ମୁଁ କହିବି ବୋଲି ସେମାନଙ୍କୁ କହିକି ଫୋନ୍ କାଟି ଦେଇଥିଲି। ତ ତାପରେ ସେଇଠୁ ତାପରେ ମୁଁ ଆଉ ତାଙ୍କ ସାଥିରେ କଥା ହେଇପାରି। ସେ ସିମ୍ କାର୍ଡ଼ଟା ମୁଁ ଘରେ କାଢ଼ିକି, ହଁ, ଛାଡ଼ି ଦେଇକି ପଳେଇଗଲି, କାହିଁକିନା ମୋ ମା ଘରେ ରହୁଥିଲେ ଏକୁଟିଆ। ତ ଫୋନ୍ଟା, ବାପାଙ୍କ ଫୋନ୍ଟା ତାଙ୍କ ପାଖରେ ଥିଲା। ତ ସେ ସିମ୍ କାର୍ଡ଼ଟା ମୁଁ କାଢ଼ିକି ସେ ବାପାଙ୍କ ଫୋନ୍ରେ ଲଗେଇଦେଲି।
ତ ସେ ଯେତେବେଳେ ବି ଫୋନ୍ କରନ୍ତି, ମୋ ଘର ଲୋକ ରିସିଭ୍ କରନ୍ତି ଫୋନ୍। ସେ ପରେ ମୋତେ ବହୁତ ଖୋଜିଲା ପରେ ମୋ ନମ୍ବର ପାଇଲେ। ମୁଁ ଯେତେବେଳେ ଆଉ ଥରେ ଘରକୁ ଆସିଲି, ସେତେବେଳେ ମୋ ଭାଇଙ୍କୁ ମାଗିକି ସେ ନମ୍ବର ପାଇଥିଲେ, ନେଇଥିଲେ ତାଙ୍କଠୁ। ତ ତାପରେ ତାଙ୍କ ସାଥିରେ କଥା ହଉ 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 ଏମିତି ବେଶୀ ଟିକେ ଆଗକୁ କଥା ବଢ଼ିଗଲା। ତାପରେ ମୋତେ ଯେତେବେଳେ ଘରେ ଜାଣିଲେ ଯେ ତା ସାଥିରେ ସେ କଥା ହେଉଛି ବୋଲି, ତ ମୋ ମା ବି ମୋତେ ମନା କରିଥିଲେ, ମୋ ଘର ଲୋକ ମନା କରିଥିଲେ ମୋତେ କି ସେମିତି ଭୁଲ ତୁ କରନା, ଆଉ ସିଏ ସେଠି ଆମର ମାନେ କି ସେଇ ଗାଁରୁ ଆମେ ଗୋଟେ ଝିଅ ନେଇକି ଆସିଛୁ, ପୁଣି ତୁ ସେଇଠିକି ଯିବୁ, ଏମିତି ବହୁତ କିଛି ବୁଝେଇଥିଲେ ମୋତେ। ତ ତଥାପି ମନକୁ ମୁଁ ବୁଝେଇଥିଲି, ବୁଝେଇ ଦେଇଥିଲି। ତ ଭଲ ପାଇଲେ ଥରେ ଆଉ କଥା ତ ବୁଝେଇ ହୁଏନି ନା, ଭଲ କଥା କହିଲେ। ସେଥିପାଇଁ ମୁଁ ଟିକେ ମାନିଆ ହେଇ କିଛି ଦିନ କହିଲେ 2 ବର୍ଷ କଥା ହେଇଛି। 2 ବର୍ଷ କଥା ହେଲା ପରେ ତାଙ୍କ ସାଥିରେ ଶେଷରେ ମୁଁ ଯେତେବେଳେ ଘରେ ଆସିକି ରହିଲି, ଘରେ ରହିଲି ଯେତେବେଳେ, ମୁଁ କହିଲି ମୋତେ ତ ଅଲଗା ଜାଗାରୁ ପ୍ରସ୍ତାବ ଆସୁଛି, ଦେଖିବା ପାଇଁ ଆସୁଛନ୍ତି, ଫୋନ୍ ବି କରିଥିଲେ, ଆସି ବି ଥିଲେ, ଦେଖିକି ଯାଇଛନ୍ତି। ସେମାନେ କହୁଛନ୍ତି ଆଉ ଝିଅ ପସନ୍ଦ ହେଇଛି, ବାହାଘର କରିଦେବେ ବୋଲି। ତ ଘର ଲୋକ ବି କହିଲେ ହଁ, ସେଠି ବାହାଘର କରିଦେବା ତାର। ତ ମୁଁ ସେତେବେଳେ କ'ଣ କରିବି କ'ଣ କରିବି ସେଇଆ ଭାବିକି କାହାକୁ କିଛି କହିପାରିଲିନି। ତ ଏମାନେ ସେତେବେଳେ ହାଇଦ୍ରାବାଦରେ ରହୁଥିଲେ। ତ ମୁଁ ଫୋନ୍ କଲି, ଫୋନ୍ କରିକି କହିଲି ଆଉ ଘରେ ଏମିତି ଏମିତି ପରିସ୍ଥିତି, ମୋତେ ଅଲଗା ଜାଗାରୁ ଏମିତି ଆସିଥିଲେ ଦେଖିବା ପାଇଁ, ଆଉ ଆମ ଘର ଲୋକ କହୁଛନ୍ତି ମୋତେ ବାହାଘର କରିଦେବେ ବୋଲି, ତ ତମେ କ'ଣ କହୁଛ ବୋଲି ମୁଁ ସେମାନଙ୍କୁ ପଚାରିଥିଲି। ତ ସେ ଟାଇମ୍ରେ ସେ କହିଲେ ଠିକ୍ ଅଛି, ଯଦି ଏମିତି କିଛି କଥା ଅଛି ତାହେଲେ ମୁଁ ଗାଁକୁ ଯାଉଛି ବୋଲି। ସେ ହାଇଦ୍ରାବାଦରୁ ଘରକୁ ଯାଇଥିଲେ। ଘରକୁ ଯେତେବେଳେ ଗଲେ, ଘରୁ ତାଙ୍କ ଘରେ ତ ସେ କହିନଥିଲେ, ଜାଣିନଥିଲେ ତାଙ୍କ ଘର ଲୋକ କେହି ବି। ଆଉ ମୁଁ ବି ଏମିତି ବାହାଘର ପ୍ରସ୍ତାବ ଶୁଣିକି ମୋତେ ବି ଭଲ ଲାଗିଲାନି। ତାପରେ ସେ ବି କହିଲେ କି ନାଇଁ, ମୁଁ ତୁମକୁ ହିଁ ମ୍ୟାରେଜ୍ କରିବି ବୋଲି। ଯଦି ସେ ମୋତେ ମନା କରିଥାନ୍ତେ ତାହେଲେ ମୁଁ କିଛି କହିନଥାନ୍ତି, ମ୍ୟାରେଜ୍ କରି ନେଇଥାନ୍ତି ଅଲଗା ଯେଉଁଠି ହେଲେ ବି। ତ ସେ କହିଲେ କି ନାଇଁ, ଆଉ ମୁଁ ଛାଡ଼ିବିନି, ମୁଁ ମ୍ୟାରେଜ୍ କରିବି, ତୁମକୁ ହିଁ ମୁଁ ମ୍ୟାରେଜ୍ କରିବି, ଆଉ କେଉଁଠି ମୁଁ ତୁମକୁ ବାହା ହେବା ପାଇଁ ଦେବିନି ବୋଲି ସେ କହିଲେ। ସେଥିପାଇଁ କହିଲି ଠିକ୍ ଅଛି ତାହେଲେ ତମେ ଆସ କହିଲି। ତାପରେ ସେ ଗଲା ପରେ ଘରକୁ ଆସିଲା ପରେ ତାଙ୍କ ସାଥିରେ କଥା ହେଇକି ମୁଁ ତାଙ୍କ ସାଥିରେ ପଳେଇଗଲି। ତାଙ୍କ ସାଥିରେ କଥା ହେଇକି ଘର ଲୋକ କେହି ଜାଣିନାହାନ୍ତି ମୁଁ ତାଙ୍କ ସାଥିରେ ପଳେଇଛି ବୋଲି। ଆଉ ବାହାରେ ମୁଁ 15 ଦିନ ଗଲା ପରେ ଜାଣିବାକୁ ପାଇଲେ ଯେ ମୁଁ ତାଙ୍କ ସାଥିରେ ପଳେଇ ଯାଇଛି ବୋଲି। ତ ବହୁତ ଗାଳି କରିଥିଲେ ଘର ଲୋକ ବି, ମନା ବି ବହୁତ କରୁଥିଲେ ନାଇଁ ନାଇଁ ବୋଲି। ତାଙ୍କ ବଡ଼ ଭାଇ ବି ବହୁତ ଗାଳି ଦେଇଛନ୍ତି ମୋତେ, ତାଙ୍କ ପରିବାର ଲୋକ, ଆମ ପରିବାର ଲୋକ ବହୁତ ଗାଳି କରିଛନ୍ତି ଆମକୁ। ତ ତଥାପି ଆମେ କାହା କଥା ଶୁଣି ନଥିଲୁ। ଆମ ଭଲ ପାଇବା କଥା ଆମେ ଦେଇଥିଲୁ, ସେଇ କଥାଟାକୁ ରଖିଛୁ। ଆଉ ଦୁଇ ଜଣଙ୍କ ମନ ଥିଲା, ଭଲ ପାଇକି ଆମେ ଦୁଇ ଜଣ ମ୍ୟାରେଜ୍ କରିଛୁ। ତ ଆମ ଭଲ ପାଇବା ସକ୍ସେସଫୁଲ୍ ହେଇଛି। ବହୁତ କିଛି ବହୁତ କିଛି ଶୁଣିଲା ପରେ, ଗାଳି ସମସ୍ତଙ୍କଠୁ ଶୁଣିଲା ପରେ, ବହୁତ କଥା ମୁଁ ଶୁଣିଛି, ବହୁତ କିଛି ସହିଲା ପରେ ଆଉ ମୋ ଭଲ ପାଇବା ମୁଁ ପାଇଛି, ଆମ ଭଲ ପାଇବା ସକ୍ସେସ୍ ହେଇଛି। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ଏକାଠି ବି ଅଛୁ। ଭଗବାନଙ୍କ ଆଶୀର୍ବାଦରୁ ଆମେ ଦୁଇ ଜଣ ଏବେ ଭଲରେ ଅଛୁ। ଆପଣମାନଙ୍କ ଆଶୀର୍ବାଦ ବି ଥାଉ ଆମ ଉପରେ, ଆମେ ସବୁବେଳେ ଏମିତି ଥାଉ, ଆଉ ଆପଣମାନେ ବି ଭଲରେ ଥାଆନ୍ତୁ, ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ କମେଣ୍ଟ କରିବେ। Thank you. Jay Jagannath. ତ ଇଏ ଥିଲା ଆମ ଭଲ ପାଇବା, ଆମ ଲଭ୍ ଷ୍ଟୋରି।